ଆଜିକାଲି ନିଜର ସ୍ୱାର୍ଥ ପାଇଁ କିଛି ବି କରୁଛନ୍ତି ଲୋକେ। ଏପରିକି ନିଜ ରକ୍ତର ସମ୍ପର୍କକୁ ଭୁଲି ଜୀବନ ନେବାକୁ ବି ପଛାଉନାହାନ୍ତି। ମହାରାଷ୍ଟ୍ରର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଝିଅ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାପାଙ୍କୁ ମିଲ୍କସେକ୍‌ରେ ବିଷ ଦେଇଥିବା ଅଭିଯୋଗ ହୋଇଛି। ଆଉ ବାପାଙ୍କ ମୃତ୍ୟୁ ପରେ ଅନୁକମ୍ପାମୂଳକ ଭିତ୍ତିରେ ସରକାରୀ ଚାକିରି ପାଇବା ପାଇଁ ଝିଅ ଏହି ଷଡ଼ଯନ୍ତ୍ର କରିଥିଲା। ପ୍ରଥମେ ଏହାକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କୁହାଯାଉଥିଲା, କିନ୍ତୁ 3 ବର୍ଷ ପରେ ଏହି ମାମଲା ପୁଣି ଖୋଲିବା ପରେ ସତ୍ୟ ସାମ୍ନାକୁ ଆସିଛି। ତେବେ ମହାରାଷ୍ଟ୍ରର ଚନ୍ଦ୍ରପୁର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସୂଚନା ଅନୁସାରେ ହେଡ୍ କନେଷ୍ଟବଳ ଜୟନ୍ତ ବଲାଳଙ୍କ ଝିଅ ଆର୍ଯ୍ୟ ଆଶିଷ ନାମକ ଜଣେ ପିଲାକୁ ପ୍ରେମ କରୁଥିଲେ। ଆଶିଷ ଏବଂ ଆର୍ଯ୍ୟ 2022 ମସିହାରୁ ସମ୍ପର୍କରେ ଥିଲେ। ହେଲେ ବାପା ଜୟନ୍ତ ସେମାନଙ୍କ ସମ୍ପର୍କକୁ ବିରୋଧ କରୁଥିଲେ, ଯେଉଁଥିପାଇଁ ଘରେ ଝଗଡ଼ା ହେଉଥିଲା। ତେଣୁ ବାପାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲେ ଝିଅ ଆର୍ଯ୍ୟ ଆଉ ତାଙ୍କର ପ୍ରେମିକ ଆଶିଷ। 25 ମାର୍ଚ୍ଚ 2023ରେ ଜଣେ ନାବାଳକ ମାଧ୍ୟମରେ ବିଷ ମଗାଇ ବାପା ଡ୍ୟୁଟି ଯିବା ସମୟରେ ତାଙ୍କୁ ମିଲ୍କସେକ୍‌ରେ ବିଷ ମିଶାଇ ପିଇବାକୁ ଦେଇଥିଲା ଝିଅ ଆର୍ଯ୍ୟ। ଆଉ ବାପା ମିଲ୍କସେକ୍ ପିଇ ଡ୍ୟୁଟି ବାହାରି ଯାଇଥିଲେ। ହେଲେ ଡ୍ୟୁଟି ସମୟରେ ତାଙ୍କ ମୁଣ୍ଡ ବୁଲାଇ ତଳେ ପଡ଼ିଯିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ କିଛିଦିନ ପରେ ବାପାଙ୍କ ଚାକିରିରେ ଝିଅ ଆର୍ଯ୍ୟ ନିଯୁକ୍ତ ହେଲେ ଏବଂ ଟ୍ରେନିଂ ମଧ୍ୟ ନେଉଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଆର୍ଯ୍ୟ ଏବଂ ଆଶିଷଙ୍କ ମଧ୍ୟରେ ବିବାଦ ପରେ ଏ ଅପରାଧର ପର୍ଦ୍ଦାଫାଶ ହୋଇଥିଲା। ପ୍ରେମିକ ଆଶିଷ ରାଗରେ ତାଙ୍କ ପ୍ରେମିକାଙ୍କ ଷଡ଼ଯନ୍ତ୍ରର ଖୁଲାସା କରିଥିଲେ। ଜୟନ୍ତଙ୍କ ମାମଲା ପୁଣି ଥରେ ଖୋଲିଥିଲା। ପୋଲିସ ପୋଷ୍ଟମର୍ଟମ ଏବଂ ରାସାୟନିକ ବିଶ୍ଳେଷଣ ସମୀକ୍ଷା କରିଥିଲା, ଯାହା ବିଷକ୍ରିୟାକୁ ନିଶ୍ଚିତ କରିଥିଲା। ତଦନ୍ତ ସମୟରେ ରେକର୍ଡ ହୋଇଥିବା ବୟାନଗୁଡ଼ିକ ଏକ ଯୋଜନାବଦ୍ଧ କାର୍ଯ୍ୟକୁ ମଧ୍ୟ ଇଙ୍ଗିତ କରୁଥିଲା। ପରେ ମାମଲା ଏକ ନିର୍ଣ୍ଣାୟକ ମୋଡ଼ ନେଇଥିଲା। ଏହାପରେ ରାମନଗର ପୋଲିସ ପରିସ୍ଥିତିର ପୁନଃ ତଦନ୍ତ କରିଥିଲା। କନେଷ୍ଟବଳଙ୍କ ହତ୍ୟା ପାଇଁ ପୋଲିସ କନେଷ୍ଟବଳଙ୍କ ସହିତ ଅନ୍ୟ 3 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ତାଙ୍କର ପ୍ରେମିକ ମଧ୍ୟ ଅଛନ୍ତି। ତେବେ ବାପା ମାଙ୍କ ସେବା ପିଲାମାନଙ୍କର କର୍ତ୍ତବ୍ୟ, କିନ୍ତୁ ଜଣେ ବାପାର ସ୍ନେହ, ତ୍ୟାଗ, ପ୍ରେମକୁ ଭୁଲି ଚାକିରି ଏବଂ ପ୍ରେମ ପାଇଁ ଝିଅଟି ଯେଉଁ କାଣ୍ଡ କରିଛି, ତାହା ସର୍ବସମ୍ମୁଖକୁ ଆସିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏମିତି ଝିଅ କାହାକୁ ନ ମିଳୁ।